So hello guys, good morning and welcome to my new vlog. ତ ଏବେ ଆମେ ଯାଉଛୁ ମାର୍କେଟକୁ, ତ ଚାଲ ମାର୍କେଟ ଯିବା। ତ ଗାଇଜ୍, ଆମେ ଯେ ମାର୍କେଟ ଯାଇଥିଲେ ଆସିଯାଇଛି। ଏବେ ମୁଁ ଦେଖାଉଛି ମାର୍କେଟରୁ କ'ଣ କ'ଣ ଆଣିଛି। ଓକେ, ଏଇ ଆଣିଛେ ଆଉ ସବୁ ବ୍ଲାକ୍ ଜରି ଦେଇ ଦେଇଛନ୍ତି, ମୋତେ ବାହାର କରି ଦେଖିବା ପାଇଁ ପଡ଼ିବ। ହଁ, ଡାଲି ଆଣିଛେ, ମସୁରୀ ଡାଲି 250 ଗ୍ରାମ। କେତେ ମାନେ କ୍ୱାଣ୍ଟିଟି ଆଣିଛି କହିବି କି ନା? କ୍ୱାଣ୍ଟିଟି କହିବି, ଖାଲି ଦେଖେଇ ଦେଉଛି କ'ଣ କ'ଣ ଆଣିଛେ। ଡାଲି ଆଣିଛେ, ତାପରେ ମୁଗ ଆଣିଛେ, ବିନ୍ସ, ଆଉ ଆଣିଛେ କାକୁଡ଼ି, ଆଉ ଆଣିଛେ ଫୁଲକୋବି। ଏ ଫୁଲକୋବି ଖାଲି ପତ୍ର ଫୁଲକୋବି ଦେଖାଯାଉ, ମାନେ କୋବି ଦେଖାଯାଉନି। ଏଇ ଦେଖନ୍ତୁ ଫୁଲକୋବି। ଆଉ ଆଣିଛେ ଏଇଟା ହେଉଛି ଉଲକୋବି। ଉଲକୋବି ମୋତେ ଭଲ ଲାଗେନି କିନ୍ତୁ ବାକି ମୋ ସାଙ୍ଗରେ ଯିଏ ରହୁଛନ୍ତି କଣ୍ଢେଇ, ସେ କହିଲେ କି ସେ ଗୋଟେ କ'ଣ ନୂଆ ରେସିପି ଜାଣିଛନ୍ତି ଉଲକୋବିରେ, ସେଇଟା ଭଲ ଟେଷ୍ଟି ଲାଗିବ ନା, ତ ଆମେ ନେଇ ଆସିଲୁ। ମାନେ ହଉ ଦେଖିବା ଆଉ କ'ଣ ହେଇପାରିବ। ଆଉ ଆଣିଛେ ବାଇଗଣ, ଆଉ ଆଣିଛେ, ଦେଖଉଛି ବାହାରୁ ନାହିଁ ଶାଗ, ଶାଗ ଆଣିଛେ। ଆଉ ଆଣିଛେ ଆଳୁ, ଆଳୁ ଆଣିଛେ। ଦେଖନ୍ତୁ, ନୂଆ ଆଳୁ ଆସିଯାଇଛି। ମୁଁ ମାନେ କେତେ ଦିନ ହେଲାନି, ମାସ କ'ଣ ପାଖାପାଖି ହେଲାନି, ମୁଁ ଆଳୁ ଖାଇବା ବନ୍ଦ କରିଦେଇଥିଲି। ମାନେ ବହୁତ ଅଳ୍ପ ଖାଉଥିଲି, କାହିଁକି ନା ମାନେ ସେ ଲାଷ୍ଟ ହେଇଗଲାନି ନା, ଆଳୁଟା ମିଠା ମିଠା ଲାଗୁଛି, ମୋତେ ଜମା ଭଲ ଲାଗୁନାହିଁ ଆଳୁ, ତ ମୁଁ ଖାଉନଥିଲି। ଫାଇନାଲି ଆଜି ଦେଖିଲି ନୂଆ ଆଳୁ ଆସିଛି। ଆରେ ନୂଆ ଆଳୁ ଆସିଛି, ନେଇ ଆସିଲି ନୂଆ ଆଳୁ। ଦେଖ ନା, ନୂଆ ଆଳୁ ଆସିଛି। ଫାଇନାଲି ମୋତେ ସେ ମିଠା ଆଳୁ ଖାଇବାରୁ ରକ୍ଷା ମିଳିଲା। ଆଉ ଆମେ ଏତେ ପରିବା ଆଣିଲୁ ତ ଦୋକାନୀ ଆମକୁ ଫ୍ରିରେ ଲଙ୍କା ଦେଇଛନ୍ତି। ୟେସ୍, ଆମେ ଫ୍ରିରେ ଲଙ୍କା ବି ନେଇକି ଆସିଛୁ। ଏଇ ଆମେ ଏବେ ଖାଉଛେ ନା, ଧୁଆଁ ଧୁଆଁ। ଆହା ଆହା, କିଏ ଖାଇବ? ଆ କର, ଆ କର। କରିବା ଭିଡ଼ିଓ 24 hour Yippee challenge, 24 hour Yippee ଖାଇବା ଭିଡ଼ିଓ ମୋରକୁ ଦେଖୁଥାଉ। କେବେ କେବେ ଆସିଯିବ, କେବେ ନା କେବେ ଗୋଟେ ଆସିବ ଆସିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
ଏଇନା ଆମେ ଶାଗ ବାଛିବା। ୟେସ୍, ଆମେ ଶାଗ ବାଛିବା। ଚલો ଶାଗ ବାଛିବା। ଏ ଦେଖ, କେତେ ଗ୍ରୀନ୍ ଗ୍ରୀନ୍, କେତେ ସୁନ୍ଦର।
ଏ ଦେଖ, ଶାଗ ଭିତରୁ ଗୋଟେ ଆମକୁ ଧନିଆ ପତ୍ର ବି ମିଳୁଛି। ୟେସ୍, ଏଇନା ଆମ ଶାଗ ବଛା ସରିଗଲା। ଆମର ଆସିଗଲା ବିଶାଳକାୟ ପନିକି। ଶାଗରେ ରସୁଣଟା ହେଉଛି ମେନ୍, ନାଇଁ? ରସୁଣଟା ତାର ଗୋଟେ ସ୍ମେଲ୍ ଟେଷ୍ଟି ଆସିବ। ଅଦା କାଟିଦେଲେ, ଏଇନା ୟାକୁ ଧୋଇ ନେଇ ଆସିବା। ଆସୁନ, ହାଇ ହେଲେ କଥା ହେବା, ଆସ।
ମତେ କେମିତି ଦେଖାଯାଉଛି ତ?
ନା, ଦେଖାଯାଉନା, ଭଲ ଦେଖାଯାଉଛି।
ଗୋଟିଆ ଦେଖାଯାଉଛି।
ନା, ଭଲ ଦେଖାଯାଉଛି। କଣ୍ଢେଇ କଣ୍ଢେଇ ଭଳିଆ ଦେଖାଯାଉନାହାନ୍ତି? କଣ୍ଢେଇ ଡଲ୍ ଭଳିଆ ଦେଖାଯାଉନାହାନ୍ତି?
ନେଭର।
କହୁଛନ୍ତି ମୁଁ ଭଲ ଦେଖାଯାଉନି, ମୁଁ ଭିଡ଼ିଓରେ ଆସିନି। ତ ସମସ୍ତେ କହିଦିଅ ହିରୋଇନ୍ ହିରୋଇନ୍। କଣ୍ଢେଇ ଆଉ ମୁଁ ଆସିଛୁ ଛାତ ଉପରକୁ ଆଉ ବୁଲୁଛୁ। ଇଏ ତ ବୁଲି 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 ଆହୁରି ବୁଲୁଛୁ।
ଆହୁରି ବୁଲୁଛୁ। ବୁଲି ବୁଲି ଆସି ନଡ଼ିଆ ଟିକେ ଇଏ ଦେଖେଇଦେବା, ଗୁଆ ଗଛ ଦେଖେଇଦେବା।
Yes, of course.
ଦେଖିବା କେମିତି ଫଳିଛି, କ'ଣ ହେଇଛି, ଫୁଲ ବି ହେଇଛି, ବଢ଼ିଆ ଦେଖାଯାଉଛି।
ୟେସ୍।
କ'ଣ ଭିଉ ଇଏ! ଆରେ ବା!
ଏ ଦେଖ, ଏ ଦେଖ, ଗୁଆ ଗଛର ଫୁଲ ହେଇଛି। ଆଉ କୋଉଟାରେ ଗୋଟେ ଗୁଆ ଫଳିଛି, ସେଇଟା ରଖି।
କିଏ ଗୋଟେ ଖାଇଦେଇଛି ତାକୁ।
ତମେ ରାତିରେ ଖାଇଦେଇନ ତ?
ହଁ, ଲୋଭ ଥିବ ଟିକେ, ଖାଇଦେଇଥିବି।
ହାତ ମାନି ଯାଉଛନ୍ତି।
ଆଉ କେତେ କିଏ ଗୋଟେ ଦେଖାଯାଉଛି, ଖାଇଦେବିନି ନା?
ଯେତିକି ଆପଣଙ୍କ ଘରେ ଗୁଆ ଥିବ, କଣ୍ଢେଇ ପାଖକୁ ପଠେଇଦେବେ, ସେ ସବୁ ଖାଇଦେବେ। ସେ ମାନି ଯାଉଛନ୍ତି ବି, ହେଲା, ଖାଇଦେବେ। Very good.
ବାह ବାह! ଆଣ୍ଟିଙ୍କୁ କହିବା ତୁମେ ଯେ ସବୁ ତାଙ୍କର ଗୁଆ ଖାଇ ଦେଇଛ।
ମତେ ଗୁଡ଼େଇ ଗୁଡ଼େଇ ଆଣ୍ଟି ପିଟିବେ, ଝାଡ଼ୁ ନେଇକି ଗୁଡ଼େଇବେ ରାସ୍ତାରେ।
ନା ନା, କହିବେ ଯାଉ, ମାନେ ରାତିରେ ତମେ ଗଛ ଉପରକୁ ଚଢ଼ିକି ଖାଇପାରିଲ।
ସେ ଦୁଇଟା ଗଛ ମଝିରେ କପଡ଼ା ଗୁଡ଼ା କେନେ ବାନ୍ଧା ହେଇଛି?
କେତେ ତମକୁ ବାह ବାह। କୋଉଠି?
ଗୁଆ ଗଛ ମାନେ ଉଡ଼ି ଯାଉଥିଲେ କି ସେମାନେ ପବନରେ?
ନା ବୋଧେ କଣ୍ଢେଇ ପଚାରୁଛନ୍ତି ଯେ ସେଇଠି ସେଇ ଦୁଇଟା ଗୁଆ ଗଛ ମଝିରେ କାହିଁକି କପଡ଼ା ବନ୍ଧା ହେଇଛି। ମୁଁ କହୁଛି କି କ'ଣ, ତମେ କ'ଣ କହୁଥିଲ?
ମୁଁ କହୁଥିଲି କି ସେ ଗଛ ଦିଟା କାଳେ ପଡ଼ିଯିବେ, ସେଥିପାଇଁ ଦୁଇ ଜଣଙ୍କ ଭିତରେ କନେକ୍ଟ କରାଯାଇଛି।
ଆଉ ମୁଁ ଭାବୁଥିଲି ସେଇ ଯେଉଁ ଘରଟା ଯେତେବେଳେ ବନା ହେଉଥିବ, ସେ ମିସ୍ତ୍ରୀ ମାନେ ସେଇ ଦୁଇଟା ଗଛ ଭିତରେ କପଡ଼ା ବାନ୍ଧିକି ଦୋଳି କରିକି ଝୁଲୁଥିବେ ବସିକି, ବୋର୍ ହେଇଗଲା। ଏ ଦେଖ, କେତେ ସୁନ୍ଦର ଗୁଆ ଫୁଲ ହେଇଛି।
ସେ ଗୁଆ ଆଣି ହବ କି?
ଏଇଟା ବଢ଼ିଆ ଦେଖାଯାଉଛି ନା କଲର୍ଟା? ଏଇଠି କିଛି ଦିନ ପରେ ଗୁଆ ହବ। ଆଉ ମୁଁ ଯେତେବେଳେ ଘରୁ ଆସିବି ହେଲା, ମୋତେ କହିଦବ, ମୁଁ ଘରୁ ତମ ପାଇଁ ଏତେ ଗୁଡ଼ା ଗୁଆ ନେଇ ଆସିବି।
ନା, ମୁଁ ଗୋଟେ ଆଣିବି, ରିସର୍ଚ୍ଚ କରିବି ତାପରେ।
ଓ, ମୁଁ ନେଇ ଆସିବି।
ପୁରା ଖାଇଲି ସେଗୁଡ଼ାକ ଛି। ଗୁଆ କିଏ ଖାଇବ?
ଆଉ ତମେ ଏବେ କହିଲେ, ଏଇନା କଥା ଚେଞ୍ଜ କରିଦେଉଛନ୍ତି। ଏଇନା କହୁଥିଲେ ନା ରାତିରେ ଚୋରି କରିକି ଗୁଆ ଖାଆନ୍ତି।
ମୁଁ ତ ଗ୍ରୀନ୍ ଗୁଡ଼ା ଖାଇଥିବି, ମତେ ରେଡ୍ ଆଣିକି ଦବ।
ଆଉ
ରାତିରେ ଚୋରି ଖାଇବା କରିବାର ମଜା ଗୋଟେ ଅଲଗା ନା, ଆଉ ସେଟା ଗୋଟେ ଦେଇଦଉଥିବ ସାମ୍ନାରେ ଅଛି ବର ମଣିଷ।
ହଉ। ହଉ ହଉ, ମୁଁ ରଖିକି ଭୁଲିଯିମି, ତମେ ସେ ଚୋରି କରିନ।
ଗୋଟେ ଡିଫରେଣ୍ଟ ଖାଇବ। ଇଏ କି କଥା?
ହେଲା, ମୁଁ ଆହୁରି କହିଦେଉଛି କେମିତି ଚୋରି କରି।
ନା।
ତ ଗାଇଜ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତେ, ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ।
କମେଣ୍ଟ କରିବା ଭୁଲିବେନି।